ତ ବନ୍ଧୁଗଣ, ଓଡ଼ିଶା ପୋଲିସ ବା ଆପଣଙ୍କର OSAP IRBର 1360 ପୋଷ୍ଟ ବୃଦ୍ଧି ହେଇକି 2080 ହେଲା ପରେ ଆଜିକା ଡେଟ୍ରେ ବା 29/10/2024ରେ ଗୋଟେ ନୂଆ ନୋଟିଫିକେସନ୍ ଆସିଛି ଯେ ଆପଣଙ୍କର ଲାଷ୍ଟ ଡେଟ୍ ଏକ୍ସଟେନସନ୍କୁ ନେଇକି ବା ଆପଣଙ୍କର ଲାଷ୍ଟ ଡେଟ୍ ମଧ୍ୟ ବୃଦ୍ଧି ପାଇଛି। 30 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ବୃଦ୍ଧି ପାଇଛି। ତ ଚାଲନ୍ତୁ ଦେଖିନେବା ସେହି ନୂଆ ନୋଟିଫିକେସନ୍ରେ କ'ଣ ସବୁ ନୂଆ ଡିଟେଲ୍ସ ରହିଛି। ତ ବନ୍ଧୁଗଣ, ଦେଖନ୍ତୁ, 29/10 ବା ଆଜିକା ଡେଟ୍ରେ ହିଁ ଏଇ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଥିଲା କେତେ ନା 30/10। ଏହା ପୁଣି 13/10ରୁ ଏକ୍ସଟେଣ୍ଡ ହେଇକି 30/10 ହେଇଥିଲା। ପୁଣି ଦେଖନ୍ତୁ, ଏହା ଆପଣଙ୍କର 30ରୁ ଏକ୍ସଟେଣ୍ଡ ହେଇକି 15/11 ବା 15 ନଭେମ୍ବର ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। କେଉଁମାନେ କରିପାରିବେ ନା ଯେଉଁ ପୁରୁଣା ପିଲା ବା ଏଜ୍ ଥିଲା ପିଲା ଥିଲେ ଏବଂ ଯେଉଁ ମାନେ ଏଜ୍ ପଳେଇଗଲା ପିଲା, ଯେଉଁମାନେ କେସ୍ କରିଥିଲେ ବା ଆପଣଙ୍କର ରିଲାକ୍ସେସନ୍ ମାଗିଥିଲେ, ସେଇ ପିଲାମାନେ ମଧ୍ୟ, ଯାହାଙ୍କର କି 1ରୁ 7 ତାରିଖ ପର୍ଯ୍ୟନ୍ତ ବା 1ରୁ 7 ନଭେମ୍ବର ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଥାନ୍ତେ, ତାଙ୍କର ମଧ୍ୟ 15 ନଭେମ୍ବର ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କର 17/11/2024 ବା ଆପଣଙ୍କର 17 ନଭେମ୍ବର 2024 ସକାଳ 10ଟାରୁ ଆପଣ 20 ନଭେମ୍ବର 2024 ରାତି 10ଟା ପର୍ଯ୍ୟନ୍ତ ଆପଣ ଆପଣଙ୍କର ଫର୍ମଟି କରେକ୍ସନ୍ କରିପାରିବେ, ଯଦି ଆପଣ କିଛି ଭୁଲ ଭାଲ କରିଦେଇଥିବେ ତାହେଲେ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ରହୁଛି ବନ୍ଧୁଗଣ, ଧନ୍ୟବାଦ।